କାଲି ରାତି ପ୍ରାୟ 9:30 ସମୟରେ କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ରିମୁଳି ଫାଣ୍ଡି ଅନ୍ତର୍ଗତ 520 ନମ୍ବର ଜାତୀୟ ରାଜପଥ ତଡୁବାହାଲ ନିକଟରେ ଏକ ଟ୍ରଲର ପଛରେ ପିଟି ହୋଇ ହାଇଓ୍ବା ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ଉଭୟ ଗାଡ଼ି ଯୋଡ଼ା ଅଭିମୁଖେ ଯାଉଥିବା ବେଳେ ହାଇଓ୍ବା ଗାଡ଼ି ଟ୍ରଲରକୁ ଓଭରଟେକ୍ କରିବାକୁ ଯାଇ ଟ୍ରଲରକୁ ପଛରୁ ଧକ୍କା ଦେଇଥିଲା। ଫଳରେ ହାଇୱାର ସମ୍ମୁଖ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି। ମାତ୍ର ସୌଭାଗ୍ୟବଶତଃ ଏହାର ଚାଳକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଦୁର୍ଘଟଣା ପରେ ଟ୍ରଲର ଘଟଣାସ୍ଥଳରୁ ଚାଲିଯିବା ପରେ ସୂଚନା ପାଇ ରିମୁଳି ଫାଣ୍ଡି ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
କେମିତି ହେଲା? ହଠାତ୍ ବାହାରିଲା?
କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।